ପଛରେ ରହସ୍ୟ କଣ?
ରହସ୍ୟ ହେଲା ଏଇଟା କି ଦେଖନ୍ତୁ, ଥରେ ଆମର ବ୍ୟାଙ୍କର ପିଅନ ଏମିତି ଆସିଥିଲା ଆମ ଭିଡ଼ିଓ ଦେଖିକି। ତ ପାଞ୍ଚ ସାତ ଜଣ କଷ୍ଟମର ଥିଲେ, ତାଙ୍କ ଆଗରେ ନମସ୍କାର ସାର୍ କହିଦେଲା। ତ କଷ୍ଟମର କହିଲେ, ଆରେ ଇଏ ଗୋଟେ ତ ରୋଲ ବିକୁଛି, ଆକୁ କ'ଣ ସାର୍ ଡାକି ନମସ୍କାର କରୁଛି? ତ ସେଇ ହିସାବରେ ସମସ୍ତେ ଗୋଟେ କମେଣ୍ଟ କଲେ, ଆରେ ଇଏ ଚାକିରି ଛାଡ଼ିକି ଏଗୁଡ଼ା କରୁଛି କହିକି। ତ ଆମକୁ ଲାଗିଲା ପାଗଳ।
ବ୍ୟାଙ୍କରେ କୋଉ ପୋଷ୍ଟରେ ଥିଲେ?
ମୋର ଡେପୁଟି ମ୍ୟାନେଜର, ଆମେ କ୍ୟାସ୍ କାଉଣ୍ଟରରେ ବସୁଥିଲି ସାର୍। CRPF square ବ୍ରାଞ୍ଚରେ। ଯିଏ ଜିରୋରୁ ହିରୋ ବନେ ନା, ସିଏ ଜିରୋକୁ ପଳେଇ ଆସିଲେ ବି ପୁଣି ହିରୋ ବନିବ।
ଆଜିର ନୂଆ ଫୁଡ୍ ବ୍ଲଗକୁ ସ୍ୱାଗତ। ଆଜି ଆମେ ପହଞ୍ଚିଗଲୁ ବ୍ୟାଙ୍କର ରୋଲ୍ ବାଲା ଫୁଡ୍ ଷ୍ଟଲ୍କୁ। ଭାଇ ଏବେ ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍କୁ ବନଉଛନ୍ତି। ମୁଁ ଏବେ ଅର୍ଡ଼ର ଦେଇଦେଇଛି। ଭାଇଙ୍କର ନର୍ମାଲ ରୋଲ୍ର ପ୍ରାଇସ୍ 70 ଟଙ୍କା ଆଉ କାଠି ରୋଲ୍ର ପ୍ରାଇସ୍ ହେଉଛି 90 ଟଙ୍କା। ତ ଭାଇ ଏବେ ଲଛା ଷ୍ଟାଇଲରେ ବନଉଛନ୍ତି ଅବିକା ରୋଲ୍। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, କାହିଁକି ନା ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି। ତ ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ। ଆକ୍ଚୁଆଲି ରୋଲ୍ ଚାଉମିନର ଭିଡ଼ିଓ ଜଏଣ୍ଟ ହେଇକି ଅଛି, ତ ଆପଣମାନେ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ। ଭାଇ ଏବେ ପରଟାକୁ ପୁରା ସେକିକି ଅବିକା ରଖିଦେବେ। ତ ଯେହେତୁ କି ଚିକେନ୍ କାଠି ରୋଲ୍ର ପ୍ରସ୍ତୁତି ଟିକେ ଅଲଗା ପ୍ରକାର। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଯେଉଁ କବାବ ଥାଏ, ତ ଭାଇ ତାକୁ ଫ୍ରାଏ କରିବେ। ବ୍ୟାଙ୍କ ଚାକିରି ଭାଗ୍ୟରେ ଥିଲେ ମିଳେ। ମୁଁ ଜାଣିବାକୁ ପାଇଲି, ଭାଇ ତାଙ୍କର ବ୍ୟାଙ୍କ ଚାକିରି ଛାଡ଼ିକି ନିଜ ପ୍ୟାସନ୍କୁ ଫଲୋ କରୁଛନ୍ତି। ବହୁତ ସାରା ମଣିଷ ଆସିକି ଭାଇଙ୍କୁ ଡିମୋଟିଭେଟ୍ କରୁଥିଲେ, କିନ୍ତୁ ଭାଇ ତାଙ୍କର ଏମ୍କୁ ଫୁଲଫିଲ୍ କରୁଛନ୍ତି। ଭାଇ, ଆପଣ କୋଉ ତେଲ ୟୁଜ୍ କରୁଛନ୍ତି? Olive oil?
ଆମେ ଦେଖିଥାନ୍ତୁ, ଆମର ସବୁ ସନଫ୍ଲାୱାର ଅଏଲ୍ରେ ହିଁ। ଆକ୍ଚୁଆଲି ପାମୋଲିନ୍ ଅଏଲ୍ଟା ମାନେ ଦେହ ପାଇଁ ବି ଠିକ୍ ନୁହେଁ। ସମସ୍ତେ କୁହନ୍ତି ନା ତୁମର। ଆକ୍ଚୁଆଲି ଆମ ପାଇଁ କୋଉ ଲୋକ ଏଇଥିପାଇଁ ଆସନ୍ତି କି କେବଳ ଆମେ ଟେଷ୍ଟ ହବୁ ବୋଲି। ନହେଲେ ଆମେ ଆମ ସାଇଡ଼୍ରେ ବି ଦେଖିବେ, ଲୋକମାନେ 50-60ରେ ବି ରୋଲ୍ ବିକୁଛନ୍ତି। କିନ୍ତୁ ଆମ ପାଖକୁ ଲୋକ ଏଇଥିପାଇଁ ଆସନ୍ତି କି ଆମେ ଟେଷ୍ଟ ଭଲ ଦବୁ, ଆଉ କିଛି ନାହିଁ।
ଭାଇ ଏବେ ଚିକେନ୍ କାଠି ରୋଲରେ ପକେଇବେ କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍କୁ ପକେଇକି ଫ୍ରାଏ କରିବେ।
ଆଉ ଆମର ଚିକେନ୍ କାଠି ରୋଲରେ କେବଳ ପିଆଜ କ୍ୟାପ୍ସିକମ୍ ମସଲା ରହୁଛି। ନର୍ମାଲ ରୋଲରେ ତ ସେଇ କ୍ୟାବେଜ ମସଲା। ଆଉ ଚିକେନଟା ଏଠି ମ୍ୟାରିନେଟ୍ ହେଇକି ରହୁଛି। ଆଉ ନର୍ମାଲ ରୋଲ୍ ପାଇଁ ନର୍ମାଲି କେବଳ ଭଜା ହେଇକି ରହୁଛି। ଏବେ ଆମର 2 ଦିନ ତଳେ ଗୋଟେ ଭିଡ଼ିଓ ବ୍ଲଗର ଆସି ଛାଡ଼ିଥିଲା, ମୁଁ ଭୁବନେଶ୍ୱରିଆର। ତ ସମସ୍ତେ ଗୋଟେ ମାନେ କମେଣ୍ଟ କଲେ, ଆରେ ଇଏ ପାଗଳ ହେଲା, ତୋ ମାଇଣ୍ଡ ସେଟ୍ ଛୋଟ, ମାନେ ଏତେ ପାଠ ପଢ଼ିକି ବି। ଆକ୍ଚୁଆଲି ମୁଁ ଆଗରୁ ବ୍ୟାଙ୍କର ଥିଲି, ହେଲା। ତ ମୁଁ ବ୍ୟାଙ୍କରେ ଚାକିରି କରୁଥିଲି ଆଗରୁ। ମୋର MBA ଥିଲା ଏଇଠି ଇନଫୋସିଟିର ଗୋଟେ USBM college ଅଛି।
ହଁ, USB।
ସେଇଠି ମୋର MBA ଥିଲା। ମୋର 2019 pass out। ତ 2019 pass out ପରେ ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କଲି ଆକ୍ସିସ୍ ବ୍ୟାଙ୍କରେ। ତ ମୁଁ ସେଇଠି କ୍ୟାସ୍ କାଉଣ୍ଟରରେ ବସୁଥିଲି। ତ ଲୋକମାନେ ଏବେ କ'ଣ କହୁଛନ୍ତି କହିଲେ, ସେଇ ଭିଡ଼ିଓଟା, ମାନେ ଏଇ ଯେଉଁ ଭିଡ଼ିଓ 2 ଦିନ ତଳେ ଛାଡ଼ିଥିଲା, ସେଟା ଦେଖି ସମସ୍ତେ କୁହନ୍ତି ଆର ମାଇଣ୍ଡ ସେଟ୍ ଛୋଟ। ମାନେ ଦେଖନ୍ତୁ, ମାନେ ଗ୍ରାସରୁଟ୍ ଲେଭେଲରେ ଆସିକି ଏଇଥିପାଇଁ ଜଣେ କରନ୍ତି କି ଆମକୁ ଆକ୍ଚୁଆଲି ବେଶୀ ଦୂର ଯିବାର ଅଛି ନା କି ଜଲ୍ଦି ଯିବାର ଅଛି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ନା, ତ ଗୋଟେ ଟିମ୍ ବନେଇକି ଆପଣ ଡାଇରେକ୍ଟଲି ପଳେଇ ପାରିବେ। ଗୋଟେ ସିଷ୍ଟମ୍ ଅପରେଟିଂ ପ୍ରୋସିଜର ହେବା ଦରକାର। ଆଗକୁ ଯଦି ଆମେ ଫ୍ରାଞ୍ଚାଇଜି ବି ସେଲ୍ କରୁଛୁ, ଆମେ ଆମର ଲୋଗୋର ଟ୍ରେଡମାର୍କ ନେଇସାରିଛୁ। ବ୍ୟାଙ୍କର ରୋଲ୍ ବାଲାକୁ ଆଉ କିଏ ବି କପି କରିପାରିବେନି। ତ ଆମକୁ ଏଇଟାକୁ ଗୋଟେ ଫ୍ରାଞ୍ଚାଇଜି ବିଜନେସ୍ ନେବାର ଅଛି। ହେଲେ ସମସ୍ତେ ଭାବନ୍ତି କି ୟାର ଛୋଟ ମାଇଣ୍ଡ ସେଟ୍, ଇଏ କ'ଣ ମାନେ ଏତେ ପାଠ ପଢ଼ିକି ରୋଡ଼ ସାଇଡ଼କୁ ପଳେଇଥିଲା। କିନ୍ତୁ ମାନିକିନା ଚାଲନ୍ତୁ, କାଲି ଯଦି ଆକ୍ଚୁଆଲି ଘରେ ମୋତେ କିଏ ସପୋର୍ଟ କରିନଥିଲେ, ମୁଁ ମୋର ଷ୍ଟାଫ୍ ଲୋନ୍ କରିକି ଆଣିକି ଏଠି କରୁଛି 4 ଲକ୍ଷରେ। ତ ସେଇଥିପାଇଁ ମୁଁ ଛୋଟରୁ ଷ୍ଟାର୍ଟ କଲି। ଘରେ ଯଦି ପଇସା ଦେଇଥାନ୍ତି, ତ ମୁଁ ଆରାମସେ ମାନେ ରେଷ୍ଟୁରାଣ୍ଟ କରି ବସିଥାନ୍ତି। କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖିବେ, ମାନେ ଇୟରଲି ପୁରା ଗ୍ରୋଥ୍ ହେଉଛି, ମାନେ ଷ୍ଟ୍ରିଟ୍ ଫୁଡ଼୍ର 10% ହେଉଛି। ଲୋକ ରେଷ୍ଟୁରାଣ୍ଟକୁ କେବେ ଟେଷ୍ଟ ପାଇଁ ଯାଆନ୍ତିନି, କେବଳ ଆମ୍ବିଆନ୍ସ ପାଇଁ ଯାଆନ୍ତି। ଟେଷ୍ଟ ପାଇଁ ତ ଲୋକ ଢାବାକୁ ଯାଆନ୍ତି, ଏଇ ଷ୍ଟ୍ରିଟ୍ ଫୁଡ଼୍ ତ ଖାଆନ୍ତି ନା। ତ ବାକି ହେଲା ଲୋକମାନେ କୁହନ୍ତି, ଆରେ ତୋର ଛୋଟ ମାଇଣ୍ଡ ସେଟ୍, ଏଗୁଡ଼ା ମାନେ କରୁଛି MBA ପାଠ ପଢ଼ିକି।
ବ୍ୟାଙ୍କର ରୋଲର ରହସ୍ୟ, ମାନେ ପଛରେ ରହସ୍ୟ କଣ?
ରହସ୍ୟ ହେଲା ଏଇଟା କି ଦେଖନ୍ତୁ, ଥରେ ଆମର ବ୍ୟାଙ୍କର ପିଅନ ଏମିତି ଆସିଥିଲା ଆମ ଭିଡ଼ିଓ ଦେଖିକି। ତ ପାଞ୍ଚ ସାତ ଜଣ କଷ୍ଟମର ଥିଲେ, ତାଙ୍କ ଆଗରେ ନମସ୍କାର ସାର୍ କହିଦେଲା। ତ କଷ୍ଟମର କହିଲେ, ଆରେ ଇଏ ଗୋଟେ ତ ରୋଲ୍ ବିକୁଛି, ଆକୁ କ'ଣ ସାର୍ ଡାକି ନମସ୍କାର କରୁଛି? ତ ସେଇ ହିସାବରେ ସମସ୍ତେ ଗୋଟେ କମେଣ୍ଟ କଲେ, ଆରେ ଇଏ ଚାକିରି ଛାଡ଼ିକି ଏଗୁଡ଼ା କରୁଛି କହିକି। ତ ଆମକୁ ଲାଗିଲା କ'ଣ ଦରକାର ମ୍ୟାଡ଼ାମ୍? ଆମର ଡ୍ରାଗନ୍ ରୋଲ୍ ହେଇପାରିବ ମ୍ୟାଡ଼ାମ୍? ଆଉ ସବୁ।
ଭାଇ, କେତେ ବର୍ଷ ଷ୍ଟ୍ରଗଲ?
ଆମର ଏଇଠି ଟୁ ପଏଣ୍ଟ, ଆମର 2 ବର୍ଷ 2.5 ବର୍ଷ ହେଇଯିବ, 2.5 ବର୍ଷ। ତ ଲୋକମାନେ ତ କମେଣ୍ଟ କଲେ, ତ ଆମର କେକେ ହଙ୍ଗର।
ଆପଣ ଘର କୋଉଠି?
ଆମ ପ୍ରପର ଘର ବ୍ରହ୍ମପୁର।
ଆଉ ବ୍ରହ୍ମପୁର ଏଇଠି ଆସିକି ଆପଣ?
ଏଇଠି ମୁଁ ପଢିବା ପାଇଁ ଆସିଥିଲୁ, MBA ପଢିବା ପାଇଁ।
ତାପରେ ରୋଲ ଦୋକାନ କଲେ?
ହଁ, ଗ୍ରାଜୁଏସନ ଖଲିକୋଟ କଲେଜ ଥିଲା। କ'ଣ ଦରକାର କୁହନ୍ତୁ।
କଷ୍ଟମର ବ୍ୟସ୍ତ ହେଲେ ତାଙ୍କୁ ଆଗ ଟିକେ ଦେଇ।
ଆମେ ଆଉ କେବେ ନାଇଁ, ଏବେ ଆପଣ ଚାଉମିନ ଗୋଟେ ତ ଠିକ ଅଛି, ଠିକ ଅଛି। ହଉ, ଏଇଟା ତ ହେଇଗଲା। ମେନ୍ ତ ଚିକେନଟା ଥିଲା ନା, ଏଇଟା ହେଇଗଲା ଗଲା। ଆପଣ କ'ଣ ଦରକାର ମ୍ୟାଡ଼ାମ୍?
ଚିକେନ ରୋଲ ଗୋଟେ ଦେବେ।
ଆମେ ଯଦି କିଛି ମିଛ ପ୍ରମୋସନ୍ କରୁଥିଲେ ଗୋଟେ କଥା, ଆପଣ ବି ତ ସବୁବେଳେ କମି ଆସନ୍ତି ଯେ ଅଧଘଣ୍ଟା ହେଲା ୱେଷ୍ଟ କରୁଛନ୍ତି କ'ଣ ପାଇଁ? ଲୋକମାନେ ମିଛ ପ୍ରମୋସନ୍ କରି ଛାଡ଼ି ଦଉଛନ୍ତି, ଆମେ ସତ ପ୍ରମୋସନ୍ କରୁଛୁ। ଇଏ ବି 2 ବର୍ଷ, ମାନେ ଏବେ କେତେ ଦିନ ହେଲା ଆଉଛନ୍ତି ଆପଣ?
ହଁ, ମୁଁ ଏଇଠି 8-10 ମାସ।
ହାଁ?
15 ଦିନ ହେଲା।
ନାଇଁ, ଆପଣ ଟୋଟାଲ କେତେ ଦିନ ହେଲା ଆଇଲେଣି ଆମର?
ହଁ, ହେଇଗଲା 5-6 ମାସ।
5-6 ମାସ ହେଲା ଆଉଛନ୍ତି। ତ 5-6 ମାସ ଭିତରେ ଆପଣ ତ ଚାହିଁଥିଲେ ଅନ୍ୟ ଦୋକାନ ବି ଯାଇପାରିବେ ନା?
ମତେ ମନା।
ହଁ, ବାସ୍, ତ ମିଛ ପ୍ରମୋସନ୍ କରୁନି।
ସେ କୁଆଡ଼େ ଯାଇଥିଲି?
ଆମର 99% କଷ୍ଟମର ସବୁ ରିପିଟେଡ୍। ଏମିତି ନୁହଁ କି କିଏ ଗୋଟେ ତୁକା ମାରିକି ଏରିଆକୁ ଆଇଛି, ଆମ ଦୋକାନକୁ ଗୋଟେ ବାଇ ଚାନ୍ସ ପଳେଇ ଆସିଛି। ଆମ ଦୋକାନ ଯେ ଥରେ ଆସେ ନା, ବାଇ ଚାନ୍ସ ରୁହେନି, ସେଟା ବାଇ ଚଏସ୍ ହେଇଯାଏ। ବାସ୍, ଆପଣଙ୍କ ବନିଗଲା। ଆଉ ଖାଲି ଅଣ୍ଡାଟା ମାରିକି ଦେଇଦେଲେ ରେଡ଼ି। ଆଉ ଟେଷ୍ଟ ଭଲ ଆସେ, ଆପଣ ଖାଇବେ ତ କହିବେ। ଆରେ, ଆଉ କ'ଣ କରିବା, ତାଙ୍କ ଅର୍ଡ଼ର ଥିଲା ବା, ଆପଣ ଆଜି କରିଦେଉଛି, ଏବେ ହେଇଯିବ।
ଚାଟା ଆଣେ।
ହଁ, ଆଣନ୍ତୁ, ମୁଁ କରିଦେଉଛି।
ନା, ପଇସା।
ଭାଇ, ଦିନକୁ କେତେ ଅର୍ଡର ରହୁଛି?
ଆରେ, ଆପଣ ତାକୁ ଟିକେ ଆଣନ୍ତୁ।
ଭାଇ, ଦିନକୁ କେତେ ଅର୍ଡର ରହୁଛି?
କରିଦେବି ବା।
ଦିନକୁ କେତେ ଅର୍ଡର ରହୁଛି?
ଆମର ବାର ଗୁଡ଼ାକରେ ମାନେ 100+ ରୋଲ୍ ଯାଏ, ଆଉ ଚାଉମିନ ବି ଯାଏ। ଆଉ ଆମେ ଆଗରୁ ମାନେ ଗ୍ରେଭି ଆଇଟମ୍ ବି ବନଉଥିଲୁ, ଚିଲି ଚିକେନ୍, ଲଲିପପ୍ ସବୁ ବନଉଥିଲୁ। ଯେହେତୁ ଆମର ଫୋକସ୍ ଏରିଆ ହେଉଛି ରୋଲ୍, ତ ଆମେ ଚାହୁଁନୁ କି ଅଲଗା ଜିନିଷ ପାଇଁ ରୋଲ୍ ଛାଡ଼ିଦେବୁ, କିନ୍ତୁ ରୋଲ୍ କେବେ ବି ଆମେ ଛାଡ଼ିବୁନି। ରୋଲ୍ ଆପଣ ଯେତେବେଳେ ଆସିବେ ବି ଆମର ପାଇଁ ଆମେ ଅଧିକ ରୋଲ୍ ହିଁ ସେଲ୍ କରୁ। ମାନେ ଆମେ ଚାହୁଁ କି ଗୋଟେ ଜିନିଷରେ ମାଷ୍ଟର ବନୁ। ଗୋଟେ 20ଟା ଜିନିଷ ରଖିକି କେଉଁଥିରେ ବି ଲୋକ ନ ଜାଣିବା ଅପେକ୍ଷା ଗୋଟେ ଜିନିଷରେ ଆମକୁ ଲୋକ ଜାଣିବା ଦରକାର। ବାସ୍, ସେଇଥିପାଇଁ ଆମେ କେବଳ ରୋଲ୍ ସେଲ୍ କରୁ। ଆଉ ଆପଣ ଆମର ଦେଖିବେ, ଏବେ ଗୁଗୁଲରେ ଆମେ ଏବେ ନମ୍ବର 1 ର୍ୟାଙ୍କରେ ଅଛୁ ତାଙ୍କର ବାଲା। ଆଉ ଏମିତି ନୁହଁ କି ଚାରି ପାଞ୍ଚଟା ରିଭ୍ୟୁରେ 5 ଷ୍ଟାର ଦେଇ ଦେଉଛନ୍ତି ଚାରି ପାଞ୍ଚ ଜଣ, ତ ଆମେ ଗୁଗୁଲରେ ନମ୍ବର 1 ର୍ୟାଙ୍କରେ ଅଛୁ। ଆମେ 500 ରିଭ୍ୟୁରେ ନମ୍ବର 1ରେ ହିଁ ଅଛୁ।
ଆପଣମାନେ ଦେଖିପାରୁଥିବେ, ଭାଇ ପରଟାକୁ ସେକିକି ଏବେ ଅଣ୍ଡାକୁ ପକେଇକି ଅବିକା ତିଆରି କରୁଛନ୍ତି ରୋଲ୍। ଭାଇ, ଦୋକାନ କେତେବେଳେ ଖୋଲୁଛ?
ଆମର 4:30ରୁ ନେଇକି 11:30 ଯାଏଁ। ମାନେ ଦେଖନ୍ତୁ, ଆମର ପ୍ଲାନ୍ ରହୁଛି ଏଇଟା କି ଆମେ ଯଦି ଆସିଛୁ ଜିନିଷ ନେଇକି, ଗଲାବେଳେ ସାରିକି ହିଁ ଯିବୁ, ରାତି ଯେତେଟା ହେଉଛି। ଯେହେତୁ ଆମ ପାଖରେ ଏବେ ଷ୍ଟାଫ୍ କିଏ ନାହିଁ, ତ ଆମେ ଆମ ହିସାବରେ ସାରିକି ହିଁ ଯିବୁ। ବାକି ରହିଲା ଆମର ପୂର୍ବ ଭିଡ଼ିଓଟା ଦେଖିକି ଲୋକମାନେ କହିଲେ ମାଇଣ୍ଡ ସେଟ୍ ଛୋଟ। ତ ଆକ୍ଚୁଆଲି ମାଇଣ୍ଡ ସେଟ୍ କାହାର କରେଣ୍ଟ ସିଚୁଏସନ୍ ଦେଖିକି, ମାନେ ଏବେ ମୁଁ କରେଣ୍ଟ ଏଇଭଳିଆ ଅଛି, ଆର ମାନେ ଏଇଟା ନୁହଁ କି ଆମେ ବର୍ଷେ ପରେ ବି ଏମିତି ହିଁ ଥିବୁ। କ'ଣ ପାଇଁ ନା ଆମେ ତ 2 ବର୍ଷ ପୂର୍ବରୁ 700 ଟଙ୍କାର ବେପାର ଷ୍ଟାର୍ଟ କରିଥିଲୁ ନା, ବଟ୍ ଆଜ ତ 100ଟା ରୋଲ୍ ବିକୁଛୁ। ତ ସମସ୍ତ ଦେଖନ୍ତୁ, ଯଦି ମଣିଷ ଚେଞ୍ଜ ହେଇପାରୁଛି, ଟାଇମ୍ଟା କେଉଁ କଥା ଯେ ମଣିଷର ବୁଦ୍ଧି ସୁଦ୍ଧି ଭଗବାନ ଦେଇକି ବି ମଣିଷ ଚେଞ୍ଜ ହେଇଯାଏ, କିନ୍ତୁ ମାନେ ଟାଇମ୍ରେ ତ ଜୀବନ ନାହିଁ, ଆମେ ତାକୁ ଚେଞ୍ଜ କରେଇଦେବୁ। କ'ଣ ପାଇଁ ନା ମେହନତ ଯଦି ମୁଁ କରି, ତ ଲୋକ କହିଲେ କ'ଣଟା ହେଇଯିବ? ତ ଲୋକମାନେ କୁହନ୍ତି ଆର ଛୋଟ ମାଇଣ୍ଡ ସେଟ୍, ସେଥିପାଇଁ ରୋଡ଼ ସାଇଡ଼୍ରେ କରୁଛି, ଷ୍ଟ୍ରିଟ୍ ଫୁଡ଼୍ ବିକୁଛି। କିନ୍ତୁ ଦେଖନ୍ତୁ, ଗୋଟେ ବଡ଼ ରେଷ୍ଟୁରାଣ୍ଟ କରିକି, ଚାକଚମକ କରିକି, ପିଲା ରଖିକି କରିକି ନିଜେ କ'ଣଟା ଶିଖିଲେ ସେଇଠି? ପିଲାମାନେ ତ ସବୁ କଲେ, ନିଜେ ତ କିଛି ଶିଖିଲେନି, ସେଇଥିପାଇଁ ବୁଡ଼ି ଯାଆନ୍ତି। ବଟ୍ ଆମେ ଏଇଠୁ କ'ଣ ଗ୍ରାସ ରୁଟ୍ ଲେଭେଲରୁ ଏଇଥିପାଇଁ ଷ୍ଟାର୍ଟ କଲୁ କି ଆମେ ନିଜେ କାମ ଜାଣିଥିବୁ, ତ ଏବେ ଆମେ ଯାହା କହିବୁ ସେମାନେ ସେମିତି ବନେଇବେ। ନିଜେ ଜାଣିଦେଇଛୁ ନା। ଦେଖନ୍ତୁ, ଯିଏ ଜିରୋରୁ ହିରୋ ବନେ ନା, ସିଏ ଜିରୋକୁ ପଳେଇ ଆସିଲେ ବି ପୁଣି ହିରୋ ବନିପାରିବ। କିନ୍ତୁ ଯିଏ ତୁକା ମାରିକି ପଳେଇ ଆସିଥିବ ନା, ହିରୋ ବନିଯାଇଥିବ, ସିଏ ପୁଣି ତଳକୁ ଖସିଗଲା, ଉପରୁ ଉଠି ପାରିବନି। କିନ୍ତୁ ଆମେ ତ ଗ୍ରାଉଣ୍ଡ ଲେଭେଲରୁ କାମ କରୁଛୁ। ତ ଛୋଟ ମାଇଣ୍ଡ ସେଟ୍ ନୁହଁ, ଛୋଟରୁ ଷ୍ଟାର୍ଟ କରିଛୁ, କିନ୍ତୁ 2 ବର୍ଷ ଭିତରେ ଆକୁ ଫ୍ରାଞ୍ଚାଇଜି ମଡ଼େଲ କରିକି ସେଲ୍ କରୁଛୁ। ମେ ବି ଆଜି ଆମେ ରୋଡ଼ ସାଇଡ଼୍ରେ ଅଛୁ, କିନ୍ତୁ କାଲି କିଏ ଜାଣିଛି, ମାନେ ଆମେ ରେଷ୍ଟୁରାଣ୍ଟକୁ ପଳେଇଥିବୁ।
କେତେ ବର୍ଷ ହେଲାଣି ଆପଣ?
ଆମର ଏବେ 2-2.5 ବର୍ଷ ହେଇଯିବ ଆଉ 2 ମାସ ପରେ।
2 ବର୍ଷ 4 ମାସ ହେଲା।
ସମସ୍ତଙ୍କର ଯେମିତି ଫୁଡ ଷ୍ଟଲରେ ଅଛି ଜୋମାଟୋ, ସ୍ୱିଗି।
ହଁ, ଆମର ବି ସ୍ୱିଗି ଜୋମାଟୋରେ ଆଡ୍ ଅଛି। ଆପଣ ବ୍ୟାଙ୍କର ରୋଲ୍ ବାଲା ସର୍ଚ୍ଚ କରି ଆମର ଆସିବ। ବାକି ଯୋଉ ବ୍ୟାଙ୍କର ରୋଲ୍ ବାଲା କହିଲେ, ଆମର ସେ ପିଅନ ଆସିକି ନମସ୍କାର କଲା ପରେ ଲୋକମାନେ ସବୁ ଜାଣିଦେଲେ କି ବ୍ୟାଙ୍କରେ ଚାକିରି କରୁଥିଲା। ତ ତାପରେ ଲୋକମାନେ କହିଲେ, "ଆରେ ପାଗଳ ଗଲୁ, ଚାକିରି ଛାଡ଼ିକି ଏଗୁଡ଼ା କରୁଛୁ।" କିନ୍ତୁ ପାଗଳ ଯୋଉ କହିଲେ ବି, ହଁ, ଗୋଟେ ପ୍ରକାର ପାଗଳ।
ବ୍ୟାଙ୍କରେ କୋଉ ପୋଷ୍ଟରେ ଥିଲେ?
ମୋର ଡେପୁଟି ମ୍ୟାନେଜର, ଆମେ କ୍ୟାସ୍ କାଉଣ୍ଟରରେ ବସୁଥିଲି ସାର୍। ସିଆରପିଏଫ୍ ସ୍କୋୟାର ବ୍ରାଞ୍ଚରେ। ତ ଛାଡ଼ିବାର ଆଉ ଗୋଟେ ବି ରିଜନ୍ ଥିଲା। ଆମର ସେଇ ସିଆରପିଏଫ୍ ସ୍କୋୟାର ବ୍ରାଞ୍ଚରେ ହିଁ ଗୋଟେ କରେଣ୍ଟ ଆକାଉଣ୍ଟ କଷ୍ଟମର ଥିଲା। ତାର ଆମ ପାଖରେ କରେଣ୍ଟ ଆକାଉଣ୍ଟ ଥିଲା। ତ ସିଏ କ'ଣ କରୁଥିଲା, ରୋଡ ସାଇଡ୍ରେ ତାର ଯୋଉ ଗ୍ୟାରେଜ ଥିଲା, ତ ସିଏ ଗ୍ୟାରେଜରେ କାମ କରୁଥିଲା। ତ ସିଏ ପ୍ରତି ମାସରେ ମୋ ପାଖକୁ ଆସିବ, କ୍ୟାସ୍ କାଉଣ୍ଟରରେ ଲକ୍ଷେରୁ 2 ଲକ୍ଷ ଟଙ୍କା ଜମା କରିବ ଆଉ ଆଇଦର ମ୍ୟୁଚୁଆଲ ଫଣ୍ଡ ହଉ ନହେଲେ ଫିକ୍ସ ଡିପୋଜିଟ୍ ହଉ, ଇନଭେଷ୍ଟମେଣ୍ଟ ପ୍ରତି ମାସ କରିବ। ତା ଭିତରେ ମୋ ଭିତରେ ଡିଫରେନ୍ସ ଥିଲା ଏଇଟା, ସିଏ ଖାଲି ମଇଳା ଡ୍ରେସ୍ ପିନ୍ଧିକି ରୋଡ ସାଇଡ୍ରେ କାମ କରୁଥିଲା, ମୁଁ ସଫା ଡ୍ରେସ୍ ପିନ୍ଧିକି ଏସି ତଳେ କାମ କରୁଥିଲି। ଆଉ କିଛି ଡିଫରେନ୍ସ ନାହିଁ। ଯଦି ଆପଣ ବ୍ୟାଙ୍କ ବାଲାନ୍ସକୁ ପଳାଏ ନା, ସେ ମୋଠୁ ବହୁତ ଇନକମ୍ କରୁଥିଲା। ତ ମୋତେ ବି ଲାଗିଲା, ଆରେ ୟାର, ଇଏ ତ 1 2 କ୍ଲାସ୍ ପାଠ ପଢ଼ି ଯଦି ସିଏ ଯଦି ମୋଠୁ ଅଧିକ ଇନକମ୍ କରିପାରୁଛି, ତ ମୁଁ କାହିଁକି ନୁହଁ? ତାପରେ ବି ପ୍ୟାସନ୍ ଥିଲା ନା ମୋତେ। ଆଗରୁ ହିଁ ମୋର ପ୍ଲାନ୍ ଥିଲା। ଆପଣଙ୍କର ଏବେ ଯୋଉଗୁଡ଼ା କୌସ୍ତୁଭ କଲେଜ ପଟରେ ଗାଡ଼ି ଗୁଡ଼ା ଲାଗୁଛି, ମୋର ଏମବିଏ ଟାଇମ୍ରେ ସବୁ ଇନଫୋସିଟି ଛକରେ ଲାଗୁଥିଲା। ତ ସେଇଠୁ ହିଁ ପ୍ଲାନ୍ ବନିଥିଲା ନିଜର ବି ଗୋଟେ କରିବାର ଅଛି। ତ ସେଇ ହିସାବରେ ଘରେ ମନା କରୁଥିଲେ, ତୁ କରିବୁନି। ଏବେ ବି ମନା କଲେ। ତ ମୁଁ ବୁଢ଼ା ହେଲା ଯାଏଁ ବି ଚାକିରି କରିଥାନ୍ତି ନା, ଘରେ ମନା କରିଥାନ୍ତି। ମୋତେ ଲାଗିଲା କି ଭାଇ, ଏବେଠୁ ଷ୍ଟେପ୍ ନେବି, ହେଇପାରିବ। ବାସ୍, କୋଭିଡ ସରିଲା, 4 ଲକ୍ଷ ଲୋନ୍ କଲି, ଚାକିରି ଛାଡ଼ିଦେଲି। ବାସ୍, ସମସ୍ତେ କହୁଥିଲେ, ଆରେ ସକ୍ସେସ୍ ଷ୍ଟୋରି ଦେଖି ପଳଉଛୁ, ଫେଲ୍ ହେଇଯିବୁ। କଲିଗ ମାନେ ସବୁ ଜ୍ଞାନ ଦଉଥିଲେ। କିନ୍ତୁ ମୋତେ ଲାଇଫରେ ସକ୍ସେସ୍ ବନେଇବା ଅଛି, ମୁଁ କାହିଁ ଫେଲର ଷ୍ଟୋରି ଦେଖି? ହଁ, ଆମର ଏଇଟା ମେୟୋନିଜ୍, ଟମାଟୋ ସସ୍, ଏଇଟା ନର୍ମାଲ ଚିଲି ସସ୍, ବାକି ଏଇଟା ଘରର ଚିଲି ସସ୍। ଏଇଟା ଆମର ହୋମମେଡ଼ଟା। ଆଉ ଏଇଟା ଲେମ୍ବୁ ଦିଆହେଉଛି। ବାକି ଏଇଟା ରହିଲା ଚାଟ୍ ମସଲା, ଏଇଟା ବ୍ଲାକ୍ ପେପର ପାଉଡ଼ର। ଏଇଟା ଆପଣଙ୍କର କାଠି ରୋଲ୍ ପାଇଁ। ଆଉ ଆମେ ସବୁ ରୋଲରେ ଚାଉମିନ ଦଉ ଟିକେ ଟିକେ ଷ୍ଟଫିଂରେ, ତ ତାର ବି ଫ୍ଲେଭର ଆସେ। ଏଇଟା ଆପଣଙ୍କୁ କୋଉଠି ବି ଦେଖିବାକୁ ମିଳିବନି।
ତ ଆପଣମାନେ ଦେଖିପାରୁଥିବେ, ଭାଇ ଆମ ରୋଲକୁ ରେଡ଼ି କରୁଛନ୍ତି। ତ ପ୍ରସ୍ତୁତି ଚାଲିଛି ଅବିକା ଭାଇଙ୍କର ରୋଲ୍।
ଏଇଟା ଗୋଟେ ସାନିଟାଇଜର। ଆପଣ ଭିଡ଼ିଓଟା କରନ୍ତୁ, ତାଙ୍କୁ ଦେଉନାହାନ୍ତି, ତାଙ୍କୁ ଦେଇଦିଅନ୍ତୁ। ଆପଣ ହାତ ସାନିଟାଇଜର।
ହେଉଛି ସାନିଟାଇଜର ଭାଇ ଦେଲେ।
ଆମେ ଆକ୍ଚୁଆଲି କୋଭିଡ଼ ବେଳେ ଏଇଟା ଷ୍ଟାର୍ଟ କରିଥିଲୁ, କୋଭିଡ଼ ପରେ ପରେ। ତ କୋଭିଡ଼ ପରେ ପରେ ଷ୍ଟାର୍ଟ କରିଥିଲୁ। ଲୋକମାନେ କହିଲେ, ହଁ, କୋଭିଡ଼ ତ ଯାଇଛି ନୂଆରେ, ଏମାନେ ସାନିଟାଇଜର ଦେଉଛନ୍ତି। କିନ୍ତୁ କିଛି ଜିନିଷ କଷ୍ଟମର ପାଇଁ ବି କରିବାକୁ ପଡ଼େ। ସେଇଟା ଆଜି ଯାଏଁ ଆମେ କନସିଷ୍ଟେଣ୍ଟଲି ରଖିଛୁ, ଯେଉଁଥିପାଇଁ କି ଆମ ପାଖକୁ 40 ଜଣ କଷ୍ଟମର ଆମେ ସାନିଟାଇଜର ଦେଉଛୁ ବୋଲି ଆସୁଛୁ।
ତ ଆପଣମାନେ ଦେଖିପାରୁଥିବେ, ଡବଲ୍ ଏଗ୍ ଚିକେନ୍ ରୋଲ୍, କାଠି ରୋଲ୍ ପୁରା ଆମର ରେଡ଼ି ହେଇଯାଇଛି। ତ ଭାଇ ଆମକୁ ଏବେ ଦେଇ ଦେଇଛନ୍ତି। ହଁ ଆଜ୍ଞା, ରୋଲ୍ର ଟେଷ୍ଟ ଆଗରୁ ଶୁଣିଥିଲି ବହୁତ ବଢ଼ିଆ ଅଛି ବୋଲି। ତ ସେଥିପାଇଁ ଆପଣମାନେ ଅବିକା ଦେଖନ୍ତୁ ବ୍ୟାଙ୍କର ରୋଲ୍ର ଲୋଗୋ। ତ ଆପଣମାନେ ଏଇଠିକି ଆସନ୍ତୁ। ଚାଲନ୍ତୁ ଅବିକା ଖାଇକି ଟେଷ୍ଟ କରିବା। ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର ଭି ମାର୍ଟ ଫ୍ରଣ୍ଟ। ଚାଲନ୍ତୁ ଅବିକା ଖାଇକି ଟେଷ୍ଟ କରିବା। ହଁ ଆଜ୍ଞା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏଇଠିକି ଆସନ୍ତୁ, ତ ଖାଇକି ଟେଷ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ତ ଭିଡ଼ିଓ ଟିକି ଲାଇକ୍ କରନ୍ତୁ। ତ ମୋତେ ତ ପୁରା ପ୍ରୋ ମ୍ୟାକ୍ସ ଲେବୁଲର ଲାଗୁଛି। ତ ଆପଣମାନଙ୍କୁ କେଉଁ ଟାଇପ୍ର ଲାଗୁଛି, ଆପଣମାନେ ଆସିକି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଗୋଟେ ରିଭ୍ୟୁ ନେଇଯିବା।
ସବୁଠୁ ଟେଷ୍ଟ।
ବ୍ୟାଙ୍କର ବାଲା ରୋଲ୍ ଆପଣ କେତେ ଦିନ ହେଲାଣି ଖାଉଛନ୍ତି?
କେତେ ଦିନ ହେଲା ଖାଉଛି ମାନେ ହେଇଗଲା ପାଖାପାଖି ୱାନ୍ ଇୟର୍।
ଟେଷ୍ଟ କେମିତି କ'ଣ ରହୁଛି?
ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ପ୍ରାଇସ୍ ବି ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ।
Thank you.
Thank you.
ବ୍ୟାଙ୍କର ରୋଲ୍କୁ ଆପଣ କେତେ ଦିନ ପର୍ଯ୍ୟନ୍ତ ଆସୁଛନ୍ତି ଆଉ କେତେ ଦିନ ହେଲାଣି ଖାଉଛନ୍ତି ଏଠି?
ଅନ୍ ଆନ୍ ଆଭରେଜ୍ 2-3 ଦିନ ଡେଲି କହିବାକୁ ଗଲେ ଡେଲି ହିଁ ଆସେ। ତ ଯେତେବେଳେ ଯାଏ ଏପଟେ ତ ଖାଇକି ଯାଏ। ତ ଏଇ ମାସେ 2 ମାସ ହେଇଗଲାଣି।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ସବୁ ଭଲ ଅଛି, ବଟ୍ ଡବଲ୍ ଏଗ୍ ଚିକେନଟା ମୋତେ ଅଧିକ ଭଲ ଲାଗେ, ତ ମ୍ୟାକ୍ସିମମ୍ ସେଗୁଡ଼ା ହିଁ ଅର୍ଡ଼ର କରେ।
ଯେହେତୁ କି ମୋ ସାଙ୍ଗ ୱେଷ୍ଟବେଙ୍ଗଲରୁ ଆସିଥିଲା, ତ ମାନସ, ତ ତା ପାଇଁ ଏବେ ଭାଇ ଗାର୍ଲିକ୍ ଚିକେନ୍ ନୁଡ଼ୁଲ୍ସ ବନାଉଛନ୍ତି। ତାର ପ୍ରାଇସ୍ ହେଉଛି ମାତ୍ର 80 ଟଙ୍କା। ଭାଇ ଏବେ କ୍ୟାପ୍ସିକମ୍ ଆଉ ରସୁଣକୁ ଭଲସେ ଟିକେ ଭାଜିଦେଲେ। ତ ଭାଜିଦେଲା ପରେ ଟିକେ ଭାଇ ଚାଉମିନକୁ ଏବିକା ଫ୍ରାଏ କରିବେ ତେଲ ପକେଇକି। ତ ନର୍ମାଲ ଚାଉମିନ ଅଲଗା, ତ ଗାର୍ଲିକ୍ ଚିକେନ୍ ଚାଉମିନର ତରିକାଟା ବହୁତ ଅଲଗା। ତ ଫ୍ରାଏ ହେଇଥିବା ଚାଉମିନ ଗୁଡ଼ାକୁ ଭାଇ ଏବେ ସାଇଡ଼୍ କରିକି ରଖିଦେଲେ। ତାପରେ ରଖିଦେଲା ପରେ ଏବେ ଭାଇ ଡବଲ୍ ଏଗ୍ ଭୁଜିଆ ଟିକେ କରିକି ଭାଇ ଅବିକା ଫ୍ରାଏ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଭଲ କି ଭୁଜିଆ ରେଡ଼ି ହେଉଛି। ଭାଇ ଅବିକା ଚିକେନ୍ କବାବକୁ ଚାଉମିନ ଦେହରେ ପକେଇକି ଭଲ କି ଫ୍ରାଏ କରିବେ। ତ ଆପଣମାନେ ଦେଖିପାରୁଥିବେ। ତ ଅବିକା ଚିଲି ସକ୍ସ ଟାଇପ୍ର ଅବିକା ପକେଇବେ, ଆପଣମାନେ ଦେଖନ୍ତୁ। ତ ଯେହେତୁ କି ଚିକେନ୍ ଗାର୍ଲିକ୍ ନୁଡ଼ୁଲ୍ସର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ତ ଯେହେତୁ କି ଏ ଭିଡ଼ିଓର ମୁଁ ଟ୍ରାଏ କରିବିନି, ତ ମାନସ ମୋ ସାଙ୍ଗ, ସିଏ ଖାଇକି ଟେଷ୍ଟ କରିବ। ଆପଣମାନେ ଦେଖିପାରୁଥିବେ।
ଆର ସବୁ ଛୋଟ ସୋଚ, ସେଥିପାଇଁ ଏସି ତଳେ ବସି ଚାକିରି କରୁଥିଲା, ଛାଡ଼ିକି ଏଠିକି ପଳେଇଲା। ଦେଖନ୍ତୁ, ରିଆଲିଟି ହେଉଛି ଏଇଟା। ଆପଣ ଯେବେ ଦେଖିବେ, ସିଂହ ଯେତେବେଳେ ଯାଏ ନା ହରିଣ ଶିକାର କରିବା ପାଇଁ, ଫାଷ୍ଟ 2 ଷ୍ଟେପ୍ ପଛକୁ ଘୁଞ୍ଚେ। ପଛକୁ ଯାଏ ମାନେ ଆମେ ବି ଏବେ 2 ଷ୍ଟେପ୍ ପଛରେ ଅଛୁ। ତା ମାନେ ଏଇଟା ନୁହଁ କି ଆମେ ସୋଚ ଛୋଟ, କିନ୍ତୁ ଗୋଟେ ଲମ୍ବା ରେସ୍ରେ ଆଗକୁ ବଢ଼ିବା ପାଇଁ ବୋଲି ଆମେ ଏବେ 2 ଷ୍ଟେପ୍ ପଛରେ ଅଛୁ, କିନ୍ତୁ ତୟାରୀ କରୁଛୁ କେମିତି ଉପରକୁ ଯିବା ପାଇଁ। ଯଦି ଏଇ ଟାଇମ୍ରେ ଆମେ ସିଷ୍ଟମ୍ ବନେଇବୁନି, ଆଉ କ'ଣ? ମାନେ ଆମେ ଯଦି କାଲିକା ଡେଟ୍ରେ ଯଦି ଫ୍ରାଞ୍ଚାଇଜ୍ ବିକୁଛୁ, କ'ଣ ସେତେବେଳେ ହେବ କି? ତ ଆମେ ଚାହୁଁଛୁ, ଯଦି 5 କିଲୋ ଚିକେନ୍ ଆସିଲା, ପିଲା ରଖାହେବ, ତ ପିଲାକୁ କୁହାଯିବ କି 5 କିଲୋ ଚିକେନରେ ଏଇ ସବୁ ଜିନିଷ ଗୁଡ଼ା ଏଠି ଏଠି ପକାହବ। ତ ସେମ୍ ଟେଷ୍ଟ ସବୁ ଜାଗାରେ ଆସିବା ଦରକାର ନା ଫ୍ରାଞ୍ଚାଇଜି ମାନେ। ତ ଆମେ ବି ସେଇଟା ଚାହୁଁଛୁ। ମାନେ ଗୋଟେ ଏବେ ହିଁ ଆମେ ସବୁ ସିଷ୍ଟମ୍ ବନେଇ ଦେଉଛୁ, ତାକି ଆଗକୁ ସେଇଟା ଗୋଟେ କନଭର୍ଟ ହେଇଯିବ ଆଉ।
ତ ଏବେ ଭାଇଙ୍କର ଚିକେନ୍ ଗାର୍ଲିକ୍ ନୁଡ଼ୁଲ୍ସ ରେଡ଼ି ହେଇଗଲାଣି। ଯେହେତୁ କି ମୋ ସାଙ୍ଗ ପାଇଁ ସେ ସ୍ପେଶାଲି ବନେଇଛନ୍ତି, ଯେହେତୁ କି ସିଏ ଆଜି ମୋ ଫୁଡ଼୍ ବ୍ଲଗ୍ରେ ଆସିଛି, ସେଥିପାଇଁ ସିଏ ସ୍ପେଶାଲି ତାଙ୍କ ପାଇଁ ବନେଇଛନ୍ତି। ତ ଅବିକା ରେଡ଼ି ହେଇଯାଇଛି। ଭାଇ ଅବିକା ଲେମ୍ବୁ ପକେଇବେ। ତ ଲେମ୍ବୁ ପକେଇ ସାରିଲା ପରେ ଭାଇ ତାଙ୍କର ଚାଟ୍ ମସଲା, ତ ସକ୍ସ, ଟମାଟୋ ସକ୍ସ, ତାପରେ ପିଆଜ ଫିଆଜ ପକେଇକି ଭାଇ ଅବିକା ରେଡ଼ି କରୁଛନ୍ତି। ତ ଭାଇଙ୍କର ଗୋଟେ ଉଦ୍ଦେଶ୍ୟ କ'ଣ କି ନା ଭାଇ ଯେତେବେଳେ ସବୁବେଳେ ସାନିଟାଇଜର ଦିଅନ୍ତି ଫାଷ୍ଟ। ତ ଏବେ ମୋ ସାଙ୍ଗକୁ ସାନିଟାଇଜର ଦେବେ, ତ ଆପଣମାନେ ଦେଖିପାରୁଥିବେ।
ହଁ, ଆପଣ ବି ନେଇଯାଆନ୍ତୁ।
ତ କାଟିକି ସାନିଟାଇଜର ଦେଲେ ମାନସକୁ। ତ ସାଙ୍ଗ ଅବିକା ରେଡ଼ି ହେଇଯାଇଛି ଖାଇବେ ବୋଲି। ଆପଣମାନେ ଦେଖିପାରୁଥିବେ, ଚିକେନ୍ ଗାର୍ଲିକ୍ ନୁଡ଼ୁଲ୍ସ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିକି ପୁରା ବାଉଳା ହେଇଯାଉଥିବେ, ତ ବୁଝିପାରୁଛି। ତ ଏବେ ତୁ ଖାଇକି ଟେଷ୍ଟ କର, ତ କେମିତି ଲାଗୁଛି ତ ଲୋକମାନଙ୍କୁ ଜଣା। ତ ଆପଣମାନେ ଦେଖିପାରୁଥିବେ, ତ ମୋ ସାଙ୍ଗ ଏବେ ଖାଇକି ଟେଷ୍ଟ କଲା। ସେ କହୁଛି ବହୁତ ବହୁତ ବଢ଼ିଆ ହେଇଛି। ତ ଗରମ ହେଇଛି, ତ ଖାଇ ହେଉନି। ଚାଉମିନର ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ହେଉଛି। ଏବେ ପାଟିରୁ କଥା ବାହାରୁନି, ଗରମ ଲାଗୁଛି ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଅବିକା ବ୍ୟାଙ୍କ ବାଲା ରୋଲ୍ର ରିଭ୍ୟୁଟା ଅବିକା ନେବା। ମୁଁ ତ ଖାଇଲି ରୋଲ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣଙ୍କୁ ଲୋକେସନ୍ ବି କହିଦେଲି, ଡିସ୍କ୍ରିପ୍ସନ୍ରେ ବି ତା'ର ଲୋକେସନ୍ ଅଛି। ତ କିଡ୍ ସ୍କୋୟାର, ତ ଭି ମାର୍ଟ ଫ୍ରଣ୍ଟରେ ତାଙ୍କର ବ୍ୟାଙ୍କ ବାଲା ରୋଲ୍ର ରିଭ୍ୟୁଟା ମୁଁ ଦେଉଛି ଅବିକା। ତ ବହୁତ ବଢ଼ିଆ ହେଇଛି। ମୁଁ ରୋଲ୍ ଖାଇଲି, ନିଜେ ଟେଷ୍ଟ କଲି, ବହୁତ ବଢ଼ିଆ କ୍ୱାଣ୍ଟିଟି ବି ଅଛି। ତ ମୋ ସାଙ୍ଗ ଖାଇଲା ଚାଉମିନ। ତ ଚାଉମିନ କେମିତି ଲାଗିଲା ଟିକେ କହିଦେ, ବଙ୍ଗାଳୀରେ କହିଦେ।
একটা ইউনিক স্টাইলে চাউমিনটা খেলাম, অনেক ভালো লাগলো। অ্যান্ড নর্মালি আমি যতবারও মানে ওয়েস্ট বেঙ্গলে এমনি নর্মাল চাউমিন বগেরা মানে অন্য স্টাইলে বানায়, আর ওড়িশাতে আমি ফার্স্ট টাইম এখানে, ওড়িশাতেও খেয়েছি, অনেক জায়গায় খেয়েছি, কিন্তু এখানকার একটু ইউনিক লাগলো, ভালো লাগলো, টেস্টটাও একটু ইউনিক টাইপের আছে।
অ্যান্ড আপনারা ট্রাই করতে পারেন, নো প্রবলেম। রিজনেবল রেট, reasonable price আছে। তো আসুন, টেস্ট করুন অ্যান্ড ওকে।
ରୋଲ୍ର ବି ପ୍ରାଇସ୍ ବି ମସ୍ତ ଅଛି। ମୁଁ ଆପଣଙ୍କୁ ମେନସନ୍ କରିଦେବି। ଆପଣମାନେ ବ୍ୟାଙ୍କ ବାଲା ରୋଲ୍ ଆସନ୍ତୁ, ଖାଇବେ। ତ ବ୍ୟାଙ୍କର ରୋଲ୍ ଆସନ୍ତୁ, ତ ବହୁତ ବଢ଼ିଆ ରୋଲ୍। ଆପଣ ଭୁବନେଶ୍ୱର ଭିତରେ ଏଇଭଳିଆ ରୋଲ୍ କେବେ ଖାଇନଥିବେ। ତ ରହିଲି ଭାଇ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।